ସିଏଜି ରିପୋର୍ଟ ନେଇ ସଂସଦରେ ଆଜି ପୁଣି ହଙ୍ଗାମା ହୋଇଛି। ଉଭୟ ଗୃହରେ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଛନ୍ତି। ତେଣୁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରଥମେ 12ଟା ଏବଂ ପରେ ଦିନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। କୋଇଲା ଦୁର୍ନୀତି ନେଇ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପି ଅଟଳ ରହିଛି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ହିଁ ଏହା ଉପରେ ଆଲୋଚନା ସମ୍ଭବ ବୋଲି ବିଜେପି କହିଛି। ତେବେ ଶିବସେନା ଏବଂ ଅକାଳୀ ଦଳ ବ୍ୟତୀତ ଏନ୍ଡିଏର ଅନ୍ୟ ସହଯୋଗୀମାନେ ବିଜେପିର ଏହି ଆଭିମୁଖ୍ୟକୁ ସମର୍ଥନ କରୁନାହାନ୍ତି। ଜେଡିୟୁ ଏହି ମାମଲାରେ ଆଲୋଚନା ହେବା ଦରକାର ବୋଲି ମତ ଦେଇସାରିଛି। ସଂସଦରେ ସମସ୍ତ ଘଟଣା ପଦାକୁ ଆସିବା ଦରକାର ଏବଂ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ଆଲୋଚନା ସମ୍ଭବ ବୋଲି ଲୋକ ଜନଶକ୍ତି ପାର୍ଟିର ଅଧ୍ୟକ୍ଷ ରାମବିଳାସ ପାସୱାନ କହିଛନ୍ତି। ସେହିପରି ୟୁପିଏ ସହଯୋଗୀ ଦଳ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ ଏହି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିବାକୁ ପ୍ରସ୍ତାବ ଦେଇଛନ୍ତି। କୋଇଲା ଦୁର୍ନୀତି ଘଟଣା ପଦାକୁ ଆସିବା ପରେ ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
होकर के जनता के सामने में सारी बात को आने देना चाहिए, इसमें क्या दिक्कत है? प्रधानमंत्री इस्तीफा करो, प्रधानमंत्री इस्तीफा करो।
ରାଜ୍ୟ କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୌରାଞ୍ଚଳରେ ମହିଳାଙ୍କ ପାଇଁ ସଂରକ୍ଷଣ 50% ବୃଦ୍ଧି କ୍ୟାବିନେଟ୍ ଅନୁମୋଦନ ଦେଇଛି। ସେହିପରି ସରକାରୀ ଓକିଲଙ୍କ ମାସିକ ଏବଂ ଦୈନିକ ଭତ୍ତା ବୃଦ୍ଧି ହୋଇଛି। ସେହିପରି ହୋମିଓପାଥିକ ଏବଂ ଆୟୁର୍ବେଦିକ ଡାକ୍ତରମାନଙ୍କୁ ନିୟମିତ କରାଯିବ। ଏହା ବ୍ୟତୀତ ଭିନ୍ନକ୍ଷମ ଯୋଗ୍ୟତା ପାଇଁ ପ୍ରମାଣପତ୍ରରେ କୋହଳ କରିବାକୁ ନିଷ୍ପତ୍ତି ହୋଇଛି। ଏହା ବାଦ୍ ଜୁନିୟର ଅଧ୍ୟାପକମାନେ ଏଣିକି ଯୁକ୍ତ 3 କଲେଜରେ କାମ କରିପାରିବେ ବୋଲି କ୍ୟାବିନେଟ୍ ମୋହର ଦେଇଛି।